ଆପଣମାନେ ଦେଖୁଛନ୍ତି ଦଣ୍ଡ ବ୍ୟାୟାମ ଯୋଗ। ଇଏ ମଧ୍ୟ ଏକ ପ୍ରକାର ଶାରୀରିକ ପ୍ରଦର୍ଶନ, ତତ୍ ସହିତ ମାନସିକ ସ୍ଥିରତା, ମନ ପ୍ରଫୁଲ୍ଲିତ ରହେ, ତତ୍ସହିତ ଶରୀର ସୁସ୍ଥ ରହିଥାଏ ଏବଂ ନିଜ ଶରୀରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସହାୟକ ହେଇଥାଏ। ଯେତେବେଳେ ଆମକୁ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି, ଦଣ୍ଡ ସାହାଯ୍ୟରେ ଆମେ ନିଜକୁ ସୁରକ୍ଷା କରିପାରିଥାଉ। ଏହା ଆମ ପାଇଁ ଏକ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ।